ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET exam 2024 ପାଇଁ ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକି ନା ଏଥିରେ ଯାହା ବି କ୍ୱେଶ୍ଚନ୍ସ ରହିଛି, ସବୁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ସ ଗୁଡ଼ାକ। ତ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଓଡ଼ିଆ ଗ୍ରାମାର ପ୍ରଥମ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ତ ଦେଖନ୍ତୁ, ଆପଣମାନଙ୍କର ରୂଢ଼ିଟେ ଦେଇଛି ଆଉ ଯତ୍ନ ନେବା। ତ ଏଥିମଧ୍ୟରୁ ଅପସନ୍ସ ଗୁଡ଼ାକ ଦେଖନ୍ତୁ ରହିଛି, ଆଖି ଦେବା, ଆଖି ପକାଇବା, ଆଖି ରଖିବା, ଆଖି ବୁଲାଇବା। ତ କ'ଣ କ'ଣ କହିଛି? ମାନେ ଯତ୍ନ ନେବା, ଯତ୍ନ ନେବାର ଅର୍ଥ କ'ଣ? ତ ଏଠି ଦେଖନ୍ତୁ, ଆମର ଯେଉଁ ଆଖି ପକାଇବା, ଆଖି ଦେବା ତ ହେବନି, ଆଖି ପକାଇବା ଦେଇଛି, ଆଖି ପକାଇବା ତ ଲକ୍ଷ୍ୟ କରିବା। ଆଉ ଆମର ଯେଉଁ ରହିଛି ଯତ୍ନ ନେବା, ଯାହାକି ଆଖି ରଖିବା, ଠିକ୍ ଅଛି। ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ଯତ୍ନ ନେବା କହିଲେ କ'ଣ? ଆଖି ରଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଇଛି, ତଳେ ପକାଇବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ତଳେ ପକାଇବା, ଅମାନ୍ୟ କରିବା, ଅନୁମାନ କରି କହିବା, ପ୍ରଶ୍ରୟ ଦେବା, ଅନ୍ୟକୁ ଠକିବା। ତ କ'ଣ କହିଛି? ତଳେ ପକାଇବା। ତଳେ ପକାଇବା କ'ଣ? ଅମାନ୍ୟ କରିବା, ଠିକ୍ ଅଛି। ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣ କହିଲେ କ'ଣ ବୁଝ? ଏରେ ଅଛି ଦେଖିବା, ଅନୁଭବ କରିବା, ଚିନ୍ତା କରିବା, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ତ ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଅପସନ୍ସ ଡି ଆସିଯିବ, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା ହେଉଛି ପର୍ଯ୍ୟବେକ୍ଷଣର ଅର୍ଥ, ଠିକ୍ ଅଛି। Options D correct answer. ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ତ ଦେଖନ୍ତୁ, ଆମକୁ ଶୁଦ୍ଧ ଶବ୍ଦ ବାଛିବାର ଅଛି। ତତୋଧିକକୁ ନେଇ ଦିଆଯାଇଛି ଆଣ୍ଡ ତତୋଧିକ, କେଉଁ ତତୋଧିକ ଶବ୍ଦଟି ଶୁଦ୍ଧ ଶବ୍ଦ ବୋଲି କ୍ୱେଶ୍ଚନ୍ସରେ ପଚାରୁଛି। ତ ଦେଖନ୍ତୁ, ଏଠି ଅପସନ୍ସ ବିରେ ଯାହା ଦେଇଛି, ତତୋଧିକ ଆସିଯିବ, ବି କରେକ୍ଟ ଆନ୍ସର୍। ତତୋଧିକ, ତତୋଧିକର ଶୁଦ୍ଧ ଶବ୍ଦ ହେଉଛି ତତୋଧିକ, ଠିକ୍ ଅଛି। ବିରେ ଯାହା ଦେଇଛି ତାହା ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଏକ ରହିଛି, କେଦାରଗୌରୀ କାବ୍ୟର ରଚୟିତା କିଏ? କେଦାରଗୌରୀ କାବ୍ୟକୁ କିଏ ରଚନା କରୁଛନ୍ତି? ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି ଆଣ୍ଡ ଗୋପୀନାଥ ମହାନ୍ତି। ତ କରେକ୍ଟ ଆନ୍ସର୍ ଆସିଯିବ ରାଧାନାଥ ରାୟ। କେଦାରଗୌରୀ କାବ୍ୟର ରଚୟିତା ହେଉଛି ରାଧାନାଥ ରାୟ, ଠିକ୍ ଅଛି। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଆକାର ପରିସ୍ଥିତି ବିସର୍ଗର କ'ଣ ହୁଏ? ତ କ'ଣ କହିଛି ଦେଖନ୍ତୁ, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଆକାର ପରିସ୍ଥିତି ବିସର୍ଗର କ'ଣ ହୁଏ? ର ହୁଏ, ଲୋପ ହୁଏ, ଦେନ୍ ସରେ ହଲନ୍ତ ହୁଏ, ଓ ହୁଏ। ତ ଅଭିନ୍ନ ଯଦି ଭିନ୍ନ ଅନ୍ୟ କୌଣସି ସ୍ୱର ପରେ ଯଦି ଥିଲେ, ତାହାର ଆକାରର ପରିସ୍ଥିତି କ'ଣ ହୋଇଥାଏ? ବିସର୍ଗର ଲୋପ ପାଇଯାଇଥାଏ, ଠିକ୍ ଅଛି। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ତ ଦେଖନ୍ତୁ, ଅବ୍ୟୟରୁ ଗୋଟେ କ୍ୱେଶ୍ଚନ୍ସ ଆସିଛି, ଗାଁ ଗଣ୍ଡା ଦିଆଯାଇଛି, ତ କେଉଁ ପ୍ରକାରର ଅବ୍ୟୟ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଆମର ଯେଉଁ ରହିଛି, ତ ପ୍ରଥମେ ଆମେ ଜାଣିବା ଅବ୍ୟୟ କ'ଣ। ଅବ୍ୟୟ ହେଉଛି ଯେଉଁ ପଦର କୌଣସି କାରକ, ବିଭକ୍ତି, ବଚନ, ଲିଙ୍ଗରେ ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କହିଥାନ୍ତି। ତ ଅବ୍ୟୟ ଗୁଡ଼ିକ ବହୁତ ପ୍ରକାର ଅଛି, ଯେପରି ହେଲା ସଂଯୋଜକ, ବିଯୋଜକ, ବିପ୍ସାର୍ଥକ, ସମ୍ବୋଧନ, ପଦବିକାର, ଏଭଳିଆ ମାନେ ଅନେକ ପ୍ରକାରର ଅବ୍ୟୟ ଗୁଡ଼ାକ ରହିଛି। ତ ଦେଖନ୍ତୁ, ଏଥିରେ କ୍ୱେଶ୍ଚନ୍ସ ପଚାରିଛି, ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, ଗାଁ ଗଣ୍ଡା, ଗାଁର ଅର୍ଥ ଅଛି କିନ୍ତୁ ଗଣ୍ଡାର ଅର୍ଥ ନାହିଁ। ଗାଁର ଯେହେତୁ ଅର୍ଥ ଅଛି ଆଣ୍ଡ ଗଣ୍ଡାର ଅର୍ଥ ନାହିଁ, ତେଣୁକରି ଏହାକୁ ଆମେ କ'ଣ କହିବା? ନିରର୍ଥକ ବା ପଦ ବିକାର, ଠିକ୍ ଅଛି। ଅପସନ୍ସ ବି ଆସିଯିବ ପଦ ବିକାର ମୂଳକ। ଆଉ ଗୋଟିଏ ଯେପରି ଉଦାହରଣ ହେଲା ଚାକର ବାକର। ଚାକର ବାକର, ଚାକରର କ'ଣ ଅର୍ଥ ଅଛି, ବାକରର ଅର୍ଥ ନାହିଁ, ସେଇଟା ମଧ୍ୟ ଆସିଯିବ କ'ଣ? ନିରର୍ଥକ ବା ପଦ ବିକାର ମୂଳକ ଅବ୍ୟୟ, ଠିକ୍ ଅଛି। ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା? ତ ଦେଖନ୍ତୁ, ଆମକୁ ବର୍ତ୍ତମାନ କାଳର କ୍ରିୟା ପଚାରୁଛି। ଦେଖନ୍ତୁ, ହେଉଛି, ହୁଅନ୍ତି, ହେଉଥାନ୍ତା ଆଣ୍ଡ ହୋଇଥିବ, ହେଇଥିବ। ତ ଆମକୁ ଏଥିରୁ ଯେଉଁ ଅପସନ୍ସ ଗୁଡ଼ାକ ଦେଇଛି, ଅପସନ୍ସ ଗୁଡ଼ାକ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ବା ବର୍ତ୍ତମାନ କାଳର କ୍ରିୟା ବୋଲି ପଚାରୁଛି। ତ ଏଠାରେ ଦେଖନ୍ତୁ, ବର୍ତ୍ତମାନ କାଳର କ୍ରିୟା ପଚାରୁଛି, ତ ଏଇଠାରେ ଅପସନ୍ସ ଆସିଯିବ ଅପସନ୍ ସେଠି ଏ ଆସିଯିବ, ହେଉଛି, ଯାହାକି ବର୍ତ୍ତମାନ କାଳର କ୍ରିୟା। ଠିକ୍ ଅଛି, ଅପସନ୍ ସେଠି ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛି ଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠିତ ଆଣ୍ଡ ପ୍ରତିଷ୍ଠା ଲାଭ। ତ କ'ଣ କହିଛି ଆମକୁ? ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଆମେ କ'ଣ କହିବା? ଲବ୍ଧ ପ୍ରତିଷ୍ଠିତ। ଠିକ୍ ଅଛି, ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍, ଲବ୍ଧ ପ୍ରତିଷ୍ଠିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଅଛି, ପ୍ର କ୍ଷିପ୍ ଅନ। ତ ଦେଖନ୍ତୁ, ଏଠାରେ ପ୍ର ହେଉଛି ଗୋଟେ ଉପସର୍ଗ, କ୍ଷିପ୍ ହେଉଛି ଗୋଟେ ଧାତୁ ଆଣ୍ଡ ଅନ ହେଉଛି କ'ଣ? ପ୍ରତ୍ୟୟ। ତ ପ୍ର ଉପସର୍ଗ, କ୍ଷିପ୍ ଧାତୁ, ଅନ ପ୍ରତ୍ୟୟ ମିଶିଲେ କ'ଣ ହୁଏ ବା ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ଦେଖନ୍ତୁ, ଏରେ ଅଛି ପ୍ରକ୍ଷାଳନ, ପ୍ରକ୍ଷେପ, ପ୍ରକ୍ଷେପଣ ଆଣ୍ଡ ପ୍ରଖ୍ୟାତ। ତ ଏଠି ଆମର ପ୍ର ଉପସର୍ଗ, କ୍ଷିପ୍ ଧାତୁ ଆଣ୍ଡ ଅନ ପ୍ରତ୍ୟୟ ମିଶିଲେ କ'ଣ ହେବ? ପ୍ରକ୍ଷେପଣ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ସକର୍ମକ କ୍ରିୟା? ତ ଦେଖନ୍ତୁ, ସକର୍ମକ କ'ଣ? ମାନେ କ୍ରିୟା ଆଣ୍ଡ କର୍ମ ଥାଏ, ସେଇଟା ହେଉଛି କ'ଣ? ସକର୍ମକ। ମାନେ କ୍ରିୟା ଥାଏ ଆଣ୍ଡ କର୍ମ ଥାଏ, ଦୁଇ ଗୋଟି ଜିନିଷ ଥିବ, କ୍ରିୟା କର୍ମ ଥିବ, ସେ ତାକୁ ଆମେ କହିବା ସକର୍ମକ କ୍ରିୟା। ତ ଏଠାରେ କାଶିବା, ମରିବା, ମାପିବା, କମ୍ଫିବା। ତ ଏଠି ସକର୍ମକ କ୍ରିୟା କ'ଣ ଆସିଯିବ? ମାନେ ମାପିବା ଆସିଯିବ ସକର୍ମକ କ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଗୁପ୍ତ କଥା ପ୍ରଘଟ କରିବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଗୁପ୍ତ କଥା ପ୍ରଘଟ କରିବା। ଦେଖନ୍ତୁ, ଏରେ ଅଛି ତୁଣ୍ଡ ବାଇଦ ସହସ୍ରକୋଷ, ତିନି ତୁଣ୍ଡରେ ଛେଳି କୁକୁର, ସଭାରେ ହାଣ୍ଡି ଭାଙ୍ଗିବା, ଜାନ୍ ଯାଉ ମାନ ଥାଉ। ତ ଗୁପ୍ତ କଥା ପ୍ରଘଟ କରିବା, ଏହାର ଲୋକବାଣୀ କ'ଣ? ସଭାରେ ହାଣ୍ଡି ଭାଙ୍ଗିବା। ଠିକ୍ ଅଛି, ଅପସନ୍ ସେଠି ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତୋବଡ଼ା ଏହି ଶବ୍ଦଟିର ଅର୍ଥ କ'ଣ? ତୋବଡ଼ା ଶବ୍ଦର ଅର୍ଥ କ'ଣ? ଓଟର, କୁବଚ, ଦେନ୍ ବିରେ ଦେଇଛି ଖଦଡ଼ା, ସିରେ ଦେଇଛି ଭଙ୍ଗା କୁଡ଼ିଆ, ଡିରେ ଦେଇଛି ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳି। ତ ତୋବଡ଼ା କହିଲେ କାହାକୁ ବୁଝାଯାଏ? ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳିକୁ ତୋବଡ଼ା କୁହାଯାଏ। ଠିକ୍ ଅଛି, ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ କହିଲେ କ'ଣ? ସମାନାର୍ଥୀ ଶବ୍ଦ। ତ ବିହଙ୍ଗର ପ୍ରତିଶବ୍ଦ ନୁହେଁ କହିଛି। ଦେଖନ୍ତୁ, ଭୂପ, ଖେଚର, ଦ୍ୱିଜ, ଖଗ। ତ ଦ୍ୱିଜ କହିଲେ ପକ୍ଷୀକୁ ବୁଝାଯାଏ, ଖଗ ବି ପକ୍ଷୀକୁ ବୁଝାଯାଏ ବା ବିହଙ୍ଗକୁ ବୁଝାଯାଏ ଆଣ୍ଡ ଖେଚର କହିଲେ ମଧ୍ୟ ବିହଙ୍ଗ। ବଟ୍ ଏଠି ଅପସନ୍ସ ଏ ଆସିଯିବ ଭୂପ। ଠିକ୍ ଅଛି, ଏ ଆସିଯିବ କରେକ୍ଟ ଆନ୍ସର୍, ଭୂପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଅନୁରକ୍ତର ବିପରୀତାର୍ଥ ବୋଧକ ଶବ୍ଦ? ଅନୁକ୍ତ କ'ଣ ହେବ? ଆରକ୍ତ, ଆସକ୍ତ, ଅନୁରାଗ, ବିରକ୍ତ। ଅନୁକ୍ତ, ଅନୁରକ୍ତର ବିପରୀତ ବୋଧାର୍ଥ ଶବ୍ଦ ହେଉଛି କ'ଣ? ବିରକ୍ତ। ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପରଜା, ଅମୃତର ସନ୍ତାନ, ମାଟି ମଟାଲ, ହରିଜନ। ତ ଗୋପୀନାଥ ମହାନ୍ତିଙ୍କର କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅମୃତର ସନ୍ତାନ। ମନେ ରଖନ୍ତୁ, ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆଉ ମାଟିର ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଠିକ୍ ଅଛି, ତ ଏଠି ଆମକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେଇଥିବାରୁ ଅପସନ୍ ସେଠି ଅମୃତର ସନ୍ତାନ, ଯାହାକି ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ, ଯାହାକି ଆମର କ'ଣ କହିଛି ଦେଖନ୍ତୁ। ପ୍ରଥମେ ଆମେ ଦେଖିନେବା ଅପସନ୍ସ ଗୁଡ଼ାକ। ଏରେ ଦେଇଛି ଖତ ଗଦାରେ ପଦ୍ମ, ବିରେ ଦେଇଛି କାଠିକର ପାଠ, ସିରେ ଦେଇଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଡିରେ ଦେଇଛି ବୋଝ ଉପରେ ନଳିତା ବିଡ଼ା। ତ ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ କୁହାଯାଇଛି, ମାନେ ତିନି ଗୋଟି ରୂଢ଼ି ସମାନ ଥିବ ଆଉ ଗୋଟିଏ ଭିନ୍ନ ଥିବ। ତ ଦେଖନ୍ତୁ, ଏଠି ଯେଉଁ ଅପସନ୍ ସିରେ ଦେଇଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଯାହାକି ଆମର ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତ ଏଣ୍ଡୁଅ ସହ କ'ଣ ତୁଳନା କରାଯାଇଛି। ତ ଅପସନ୍ ସି ଏଠି ଆସିଯିବ ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ। ବାକି ତିନୋଟି ରୂଢ଼ି ଠାରୁ ଏଇ ଅପସନ୍ ସି, ଯାହାକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଆସିଯାଉଛି କରେକ୍ଟ ଆନ୍ସର୍, ଯାହାକି ତୁଳନାତ୍ମକ ରୂଢ଼ି ଅଟେ। ତାପରେ ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ତ ବିଶେଷ୍ୟ ପଦ ଦେଖନ୍ତୁ, ଥୋବରା, ଥଇଥାନ, ଥଙ୍ଗ ଥଙ୍ଗ, ଦେନ୍ ଥିରି ଥିରି। ତ ବିଶେଷ୍ୟ ପଦ କ'ଣ ହେବ? ଅପସନ୍ସ ବି ଆସିଯିବ ଥଇଥାନ। ଥଇଥାନ ଆସିଯାଉଛି ବିଶେଷ୍ୟ ପଦ। ନେକ୍ସଟ ହେଇଛି, ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି।
ବାକ୍ୟଟିରେ ଥରକୁ ଥର କେଉଁ ପ୍ରକାର ଅବ୍ୟୟ? ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ପଚାରିଛି କି ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହୋଇଛି। ଏଥିରେ ଯେଉଁ ଥରକୁ ଥର ଯେଉଁ ପ୍ରକାର ଯେଉଁ ଦିଆଯାଇଛି, ତ ଏଇ ଥରକୁ ଥର କେଉଁ ପ୍ରକାର ଅବ୍ୟୟ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏଥିରେ ବିଭକ୍ତି ସୂଚକ, ପଦାନ୍ୱୟୀ, ସଂଯୋଜକ, ବିପ୍ସାର୍ଥକ। ତ ଦେଖନ୍ତୁ, ବିଭକ୍ତି ହେବ ନାହିଁ। ଏଠି ଆସିଯିବ କରେକ୍ଟ ଆନ୍ସର୍ ବିପ୍ସାର୍ଥକ, ଯାହାକି ଆମର ବାରମ୍ବାର ଦେଇଛି, ଥରକୁ ଥର ଦେଇଛି, ଏଠି ଆସିଯିବ। ମନେ ରଖନ୍ତୁ, ଯାହା ବାରମ୍ବାର ରିପିଟେଡ୍ ହେଉଥିବ ସେଇଟା କେଉଁ ପ୍ରକାର ଅବ୍ୟୟ ଆସିବ? ବିପ୍ସାର୍ଥକ ଅବ୍ୟୟ ଆସିଯିବ। ଠିକ୍ ଅଛି, ତ ଏଠି ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ସଂଯୋଜକ କ'ଣ? ସଂଯୋଜକ ଦୁଇଟା ବାକ୍ୟକୁ ଆଡ଼୍ କରିଥାଏ ସଂଯୋଜକ। ତାପରେ ଦେଖନ୍ତୁ, ଆମର ବିପ୍ସାର୍ଥକ ଆପଣମାନେ ଜାଣିଲେ, ବିପ୍ସାର୍ଥକ ଯାହାକି ବାରମ୍ବାର ଦିଆଯାଇଥିବ ତାହା ହେଉଛି ବିପ୍ସାର୍ଥକ। ଆଉ ପଦାନ୍ୱୟୀ କ'ଣ? ପଦାନ୍ୱୟୀ ହେଉଛି ବିନା, ପ୍ରତି, ଅପେକ୍ଷା, ନିମିତ୍ତ, ପର୍ଯ୍ୟନ୍ତ, ନା, ସହିତ, ଅବଧି, ପରି, ସମ୍ଭାବନା, ଯଦ୍ୟପି, ଯଦି, ଏଇସବୁ ଗୁଡ଼ାକ ଯଦି ଥିବ ସେଇଟାରେ ଆସିଯିବ ପଦାନ୍ୱୟୀ। ଯଦି ବାରମ୍ବାର ଯଦି ଆସୁଛି ଆମର ଶବ୍ଦ ଗୁଡ଼ାକ, ଯଦି ଯେପରି ଥରକୁ ଥର ହେଲା, ବାରମ୍ବାର ରିପିଟ୍ ଯଦି ହେଉଛି, ସେଇଟା ଆସିଯିବ କ'ଣ? ବିପ୍ସାର୍ଥକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ନୀଡ଼ କହିଲେ କ'ଣ? ଦେଖନ୍ତୁ, ଏରେ ଅଛି କୁଲାୟ, ବିରେ ଅଛି କୁଲାଲ, ସିରେ ଅଛି କୁଲ୍ୟା, ଡିରେ ଅଛି କୁଳୀନ, ଯାହାକି 2014ର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଏଠାରେ ନୀଡ଼ କ'ଣ କହିଛି? ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ। ନୀଡ଼ କହିଲେ କ'ଣ? କୁଲାୟ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ତ ଦେଖନ୍ତୁ, ଏରେ ଦେଇଛି ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି, ବିରେ ଦେଇଛି ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରୁଛନ୍ତି, ସିରେ ଅଛି କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ, ଆଣ୍ଡ ଡିରେ ଦେଇଛି ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ତ କେଉଁ ବାକ୍ୟରେ ଅଶୁଦ୍ଧି ନାହିଁ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଠି ଅପସନ୍ସ ଏ ଆସିଯିବ। ଦେଖନ୍ତୁ, ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି, କରେକ୍ଟ ଆସିଯିବ। ବିରେ ମାନେ କ'ଣ କହିଛି? ଏକତ୍ରିତ ଅଛି, ତାହା ଏକତ୍ର ହେବ। ତାପରେ ଦେଖନ୍ତୁ, କୋଣାର୍କ ମନ୍ଦିର ଉତ୍କଳୀୟ କଳାର ଉତ୍କର୍ଷତା, ଉତ୍କର୍ଷତା ହେବ ନାହିଁ, କ'ଣ ହେବ? ଉତ୍କୃଷ୍ଟତା। ଠିକ୍ ଅଛି, ତ ଏଠି ଅପସନ୍ସ ଏରେ ଠିକ୍ ଦିଆଯାଇଛି, ଈଶ୍ୱର ମାନେ ଭକ୍ତର ମନୋକାମନା ପୂରଣ କରନ୍ତି, ଏଇଟା ଆସିଛି ଆମର ଶୁଦ୍ଧ ବାକ୍ୟ, ବାକି ତିନୋଟି ଅଶୁଦ୍ଧି। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ବିକର୍ତ୍ତନ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ବିକର୍ତ୍ତନର ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କହିଛି। ଏରେ ଅଛି ବିଭାବସୁ, ଦେନ୍ ଦୀନବନ୍ଧୁ, ସୀତାଂଶୁ, ଚଣ୍ଡାଂଶୁ। ତ ଦେଖନ୍ତୁ, ଏଇଠାରେ ମାନେ ବିଭାବସୁ, ଦୀନବନ୍ଧୁ ଆଣ୍ଡ ଚଣ୍ଡାଂଶୁ, ତ ଏଇ ତିନି ଗୋଟି କ'ଣ ସମାନ ଆସିଅଛି। ମାନେ ବିଭାବସୁ, ଦୀନବନ୍ଧୁ, ଚଣ୍ଡାଂଶୁ ଯାହାକି ସୂର୍ଯ୍ୟର ନାମ, କିନ୍ତୁ ସୀତାଂଶୁ ଆସିଯାଉଛି ଆମର ଚନ୍ଦ୍ରର ନାମ। ତେଣୁକରି ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଉପ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉପ ଯେଉଁ ଉପସର୍ଗ ରହିଛି, ତ କେଉଁ ଅର୍ଥରେ ବ୍ୟବହୃତ ହୁଏ? ସାଦୃଶ୍ୟ, ପଶ୍ଚାତ, ଅଭାବ, ଆଧିକ୍ୟ। ତ ଏଠି ଦେଖନ୍ତୁ, ଆମର ସାଦୃଶ୍ୟ ଅର୍ଥରେ ଉପ ଉପସର୍ଗଟି ବ୍ୟବହୃତ ହୁଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, କେଉଁଟି ବିଶେଷ୍ୟ ପଦ? ମଧୁର, ପ୍ରଥମ, ଯୌବନ, ସର୍ବଦା। ତ ଏଠି ଆମକୁ ପଚାରିଛି ବିଶେଷ୍ୟ ପଦ କେଉଁଟା ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଆସିଯିବ ଯୌବନ। ଠିକ୍ ଅଛି, ଯାହାକି ଯୌବନ ଆସିଯାଉଛି ଗୋଟେ ବିଶେଷ୍ୟ ପଦ। ତାପରେ ଦେଖନ୍ତୁ ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଯେପରି ଆମକୁ ଦେଇଛି ଆଶିଷ, ଆଶିଷ, ଆଶିଷକୁ ନେଇ ଶୁଦ୍ଧ ଶବ୍ଦ ଦିଆଯାଇଛି। ତ ଦେଖନ୍ତୁ, କେଉଁ ଆଶିଷଟି ଠିକ୍ ବା କାହାର ମାନେ ବନାନ ଠିକ୍ ଅଛି। ଏଠାରେ ଦେଖନ୍ତୁ ଅପସନ୍ ସି, ମାନେ ଆ ତାଳବ୍ୟସରେ ହର୍ଷକି ମାତ୍ରା ଆଣ୍ଡ ମୂର୍ଦ୍ଧନ୍ୟ ସ। ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ି ଗୁଡ଼ିକୁ ଚିହ୍ନାଅ। ବିରକ୍ତି ହେବା କହିଲେ କ'ଣ? ଏରେ ଅଛି ନାକେଇବା, ନାକେଦମ କରିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା। ତ ବିରକ୍ତି ହେବା କ'ଣ? ବିରକ୍ତି ହେବା ହେଉଛି ନାକ ଛିଞ୍ଚାଡ଼ିବା। ତ ଏଠି ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ, ନିଜର, ନିଜେ, ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାରର ସର୍ବନାମ? ତ ଏଠି ଦେଖନ୍ତୁ, ନିଜେ ନିଜକୁ ଦେଇଛି, ନିଜେ ନିଜକୁ ଯାହା ଆପଣ ମାନେ ଆପେ ଆପଣାକୁ, ତାହା ସ୍ୱୟଂ ନିଜର ମଧ୍ୟ ସେ ସବୁ ଗୋଟିଏ ପ୍ରକାର ମିନିଂ ଆସିଯାଉଛି। ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ, ସ୍ୱପରିଚୟ, ଏଇସବୁ ଗୁଡ଼ାକର ଅର୍ଥ ଗୋଟିଏ ହେଉଛି। ଠିକ୍ ଅଛି, ଏସବୁର ଅର୍ଥ ହେଉଛି ନିଜେ। ତ ପଦଗୁଡ଼ିକ କି ପ୍ରକାର ସର୍ବନାମ କହିଛି? ତ ଦେଖନ୍ତୁ, ନିର୍ଣ୍ଣାୟକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ, ଦେନ୍ ଆତ୍ମବାଚକ। ତ ଏଠି ଯେହେତୁ ନିଜକୁ କୁହାଯାଉଛି, ତ ଆସିଯିବ କ'ଣ? ଆତ୍ମବାଚକ। ନେକ୍ସଟ ଅଛି, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ନେକ୍ସଟ ଅଛି, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟା ବିଶେଷଣ ବାକ୍ୟ କୁହାଯାଇଛି। ଏରେ ଅଛି ମୋତେ ଆମିଷ ରୁଚେ ନାହିଁ, ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ସିରେ ଅଛି ପବନ ଜୋରରେ ବହୁଛି, ଡିରେ ଅଛି ମୋତେ ଖାଇବାକୁ ଦିଅ। ତ କ'ଣ କହିଛି? କ୍ରିୟା ବିଶେଷଣ ଥିବା ବାକ୍ୟ। ତ ଏଠି ଆସିଯିବ ଅପସନ୍ ସି, ପବନ ଜୋରରେ ବହୁଛି। ପବନ ଯାହାକି ଆମର କ୍ରିୟା ବିଶେଷଣ ହେଉଛି ପବନ ଜୋରରେ ବହୁଛି। ଠିକ୍ ଅଛି, ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ଏରେ ଅଛି ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ, ବିରେ ଅଛି ସାବଧାନତାର ସହ ଉତ୍ତର ଲେଖ, ସିରେ ଅଛି ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ, ଡିରେ ଅଛି ଲେମ୍ବୁ ଅତି ଚିପୁଡ଼ିଲେ ପିତା। ତ କେଉଁଟା ଶୁଦ୍ଧ ବାକ୍ୟ ବୋଲି କୁହାଯାଇଛି? ତ ଏଠି ଅପସନ୍ ଡି ଆସିଯିବ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ବାକି ଏରେ ଦେଇଛି ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ। ଠିକ୍ ଅଛି, ଏହା ବିରୁଦ୍ଧରେ ହେବ ନାହିଁ, ବିରୋଧରେ ହେବ। ବାକି ଦେଖନ୍ତୁ, ବିରେ ସାବଧାନତାର ସହ ଉତ୍ତର ଲେଖ, ଏଇଠାରେ ସାବଧାନତାର ଦେଇଛି, ତ କ'ଣ ହେବ? ସାବଧାନ। ତାପରେ ପ୍ରାଚୀ ଗଗନରେ ଅଛି, ଏହା ଆସିଯିବ କ'ଣ? ପ୍ରାଚୀ ଗଗନେ। ଠିକ୍ ଅଛି, ପ୍ରାଚୀ ଗଗନରେ ତା ଅଶୁଦ୍ଧି ଦେଇଛି, ତାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ପ୍ରାଚୀ ଗଗନେ। ଠିକ୍ ଅଛି, ପ୍ରାଚୀ ଗଗନେ ସୂର୍ଯ୍ୟ ଅସ୍ତ ହେଲେ। ବାକି ଅପସନ୍ସ ଏ, ବି, ସି ଏଇଗୁଡ଼ାକ ଅଶୁଦ୍ଧି, ବଟ୍ ଅପସନ୍ସ ଡି ଲେମ୍ବୁ ଅତି ଚୁପୁଡ଼ିଲେ ପିଟା, ଏହା ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ ଅଛି, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ଚିହ୍ନ। ପରିଶ୍ରମର ଫଳ ମଧୁର, ତାହାର ଲୋକବାଣୀ କ'ଣ? ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଳେ, ବସିବା ଠାରୁ କାଶିବା ଭଲ, ହାତ ଅଳସେ ନିଶ ବଙ୍କା। ତ ପରିଶ୍ରମର ଫଳ ମଧୁର, ତ ଏହାର ଲୋକବାଣୀ କ'ଣ ହେବ? ଯତ୍ନ କଲେ ରତ୍ନ ମିଳେ। ଠିକ୍ ଅଛି, ପରିଶ୍ରମ ଫଳ ମଧୁର, ଯତ୍ନ କଲେ ରତ୍ନ ମିଳେ। ତାପରେ ନେକ୍ସଟ ଅଛି, କେଉଁଟି କୃଦନ୍ତ ପଦ? କୃଦନ୍ତ ପଦ କେଉଁଟି? ଏରେ ଅଛି ସାମାଜିକ, ଜାତୀୟ, ଶାସକ, ନବୀନ। ତ କୃଦନ୍ତ ପଦ ପଚାରିଛି, ତ ଏଠି ଦେଖନ୍ତୁ ଆମର ଅପସନ୍ସ ବି ମାନେ ସି ଆସିଯିବ ଶାସକ, ଯାହାକି ଶାସ ଯୁକ୍ତ ଅକ। ତମକୁ କୃଦନ୍ତ ପଦ ପଚାରିଛି, କ'ଣ ହେବ? ଶାସ ଯୁକ୍ତ ଅକ, ଶାସକ। ଶାସକ ଆସିଯାଉଛି ଆମର କ'ଣ? କୃଦନ୍ତ ପଦ। ନେକ୍ସଟ ଅଛି, କେଉଁଟି ଶୁଦ୍ଧ ପଦ? ଅବଶେଷକୁ ନେଇ ଦିଆଯାଇଛି, କେଉଁ ଅବଶେଷଟି ଶୁଦ୍ଧ ପଦ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଅବଶେଷର ମାନେ କ'ଣ ହେବ? ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଅ ଦେନ୍ କିଏ ମାନେ ପ୍ରଥମରୁ ଆସିଯିବ ତାଳବ୍ୟ ସରେ ଓ କି ମାତ୍ରା ଆଣ୍ଡ ତାପରେ ଆସିଯିବ ମୂର୍ଦ୍ଧନ୍ୟ ସ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ ଅବଶେଷର ଶୁଦ୍ଧ ପଦ। ନେକ୍ସଟ ଅଛି, ଐତିହ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଐତିହ୍ୟ କ'ଣ ହେବ? ପାରତ୍ରିକ, ପ୍ରାରବ୍ଧ, ପ୍ରାମାଣିକ ଆଣ୍ଡ ପାରମାର୍ଥିକ। ତ ଐହିକର ବିପରୀତ ଶବ୍ଦ ହେଉଛି କ'ଣ? ପାରତ୍ରିକ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସମ୍ୟକର ସମପର୍ଯ୍ୟାୟବାଚୀ ନୁହେଁ କହିଛି। ସଂକ୍ଷିପ୍ତ, ବିସ୍ତୃତ, ବିଶଦ, ପ୍ରାଞ୍ଜଳ। ତ ଅପସନ୍ସ ଏ ଆସିଯିବ ସଂକ୍ଷିପ୍ତ, ଯାହାକି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ନେକ୍ସଟ ଅଛି, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କ'ଣ? ତ ଦେଖନ୍ତୁ, ଆମକୁ ଦେଇଛି ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ତ ଏଥିରେ ବିଶେଷଣ ପଦ କ'ଣ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଜୀବନୀ, ପାଠ, ସନ୍ଥ, ସମସ୍ତେ। ତ ଏଠି ସନ୍ଥ ଆସିଯିବ, ଯାହାକି ଆମର ସନ୍ଥଟି ହେଉଛି ବିଶେଷଣ ପଦ। ଠିକ୍ ଅଛି, ବିନୋବାଙ୍କ ଗୁଣକୁ ବୁଝାଉଛି। ତ ଅପସନ୍ ସି ଆସିଯିବ ସନ୍ଥ, ଯାହାକି ବିଶେଷଣ ପଦ। ନେକ୍ସଟ ଅଛି, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ନିକଟ, ବ୍ୟତିକ୍ରମ, ନିଷିଦ୍ଧ, ବ୍ୟାପ୍ତି। ପରି ଉପସର୍ଗ ମାନେ କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ପରି ଉପସର୍ଗ ଯାହାକି ଆମର ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୁଏ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ତିନି ତେର କରିବା, ଏହି ରୂଢ଼ିର ଅର୍ଥ କ'ଣ? ତିନି ତେର କରିବା, ତ ଦେଖନ୍ତୁ, ସର୍ବନାଶ ଘଟିବା, ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା ଆଣ୍ଡ ଠକିବା। ତିନି ତେର କରିବାର ଅର୍ଥ କ'ଣ? ଠକିବା। ଠିକ୍ ଅଛି, ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ବଣ ବିଛୁଆତି ଏହି ପ୍ରବଚନର ଅର୍ଥ କ'ଣ? ବଣର ବିଛୁଆତି, ବିଛୁଆତି ପରି ଗଳୁ କରିବା, ବଣରେ ବିଛୁଆତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ତ ବଣ ବିଛୁଆତିର ରୂଢ଼ି କ'ଣ ବା ଏହାର ପ୍ରବଚନର ଅର୍ଥ କ'ଣ? ଏହାର ଅପସନ୍ସ ଡି ଆସିଯିବ ଜନ୍ମରୁ ଦୁଷ୍ଟ, ଯାହାକି ବଣ ବିଛୁଆତି। ନେକ୍ସଟ ହେଇଛି, କେଉଁଟି ବିଭାବରୀ ପ୍ରତିଶବ୍ଦ ନୁହେଁ? ବିଭାବରୀର, ବିଭାବରୀ କହିଲେ କ'ଣ? ବିଭାବରୀ ହେଉଛି କ'ଣ? ରାତି। ଠିକ୍ ଅଛି, ତ ରାତିର ପ୍ରତିଶବ୍ଦ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଜାମି, ଯାମିନୀ କହିଲେ ରାତିକୁ ବୁଝାଏ, କ୍ଷଣତା, କ୍ଷପା ଏଇସବୁ ରାତ୍ରିର ପ୍ରତିଶବ୍ଦ। କିନ୍ତୁ ଅହନ ଯାହାକି ଆସିଯିବ କରେକ୍ଟ ଆନ୍ସର୍, ବିଭାବରୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଅଛି, ବୃଥା ଚେଷ୍ଟା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ବୃଥା ଚେଷ୍ଟା କ'ଣ? ଦେଖନ୍ତୁ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ନଈ ସୁଅକୁ ବାଲିବନ୍ଧ, କୋପେପି ଦଣ୍ଡେଜି କୂପମଣ୍ଡୁକ। ତ ବୃଥା ଚେଷ୍ଟା କ'ଣ? ବୃଥା ଚେଷ୍ଟା ହେଉଛି ନଈ ସୁଅକୁ ବାଲିବନ୍ଧ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍।
ନେକ୍ସଟ ଅଛି, ଦାମ୍ପତ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଦାମ୍ପତ୍ୟ, ଇତ, ଜ, ୟ ଆଣ୍ଡ ତ। ତ ଦାମ୍ପତ୍ୟ ଶବ୍ଦଟି କେଉଁ ପ୍ରତ୍ୟୟରେ ଗଠିତ ହୋଇଛି? ଦାମ୍ପତ୍ୟଟି ଜ ଶବ୍ଦ ବା ଜ ପ୍ରତ୍ୟୟରେ ଗଠିତ ହୋଇଛି ଦାମ୍ପତ୍ୟ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମାଟି ବାଟନାଲ, ପରଜା, ଦାନାପାଣି, ଅମୃତର ସନ୍ତାନ। ତ କରେକ୍ଟ ଆନ୍ସର ଆସିଯିବ କ'ଣ? ଅମୃତର ସନ୍ତାନ। ଆଉ ମାଟି ମଟାଲ ପାଇଁ ସେ କ'ଣ ପାଇଥିଲେ? ଜ୍ଞାନପୀଠ ପୁରସ୍କାର। ଠିକ୍ ଅଛି, ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ ଅଛି, କେଉଁଟି ପ୍ରେରଣାର୍ଥକ କ୍ରିୟା? ପଢ଼, ଗାଅ, ଯାଅ, ହସାଅ। ତ ପ୍ରେରଣାର୍ଥକ କ୍ରିୟା ଆସିଯିବ କ'ଣ? ଅପସନ୍ସ ଡି, ହସାଅ। ହସା ହେଉଛି ପ୍ରେରଣାର୍ଥକ କ୍ରିୟା। ନେକ୍ସଟ ଅଛି ଦେଖନ୍ତୁ, ପ୍ରବର୍ତ୍ତନର ବିପରୀତ ଶବ୍ଦ କ'ଣ? ପ୍ରବର୍ତ୍ତନ, ଆବର୍ତ୍ତନ, ନିବର୍ତ୍ତନ, ପ୍ରବର୍ଦ୍ଧନ ଆଣ୍ଡ ପ୍ରତ୍ୟୋଦନ। ତ ମାନେ ପ୍ରବର୍ତ୍ତନର ବିପରୀତ ଶବ୍ଦ ହେଉଛି କ'ଣ? ପ୍ରବର୍ତ୍ତନ, ଆବର୍ତ୍ତନ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ ଅଛି, ନି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଏ? ବିରତି, ପ୍ରଭୁତ୍ୱ, ସହଜ, ଆଭିମୁଖ୍ୟ। ତ ନି ଉପସର୍ଗ ଯେଉଁ ରହିଛି, ତ ନି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଯାହାକି ଆମର ବିରତି ଅର୍ଥରେ ନି ଉପସର୍ଗ ବ୍ୟବହାର କରାଯାଏ। ନେକ୍ସଟ ଅଛି, ମା ଭଲ କରି ଶିଖାଇଲେ, ମାତ୍ର ସଙ୍ଗୀତା ଭଲ ଗାଇ ପାରିଲା ନାହିଁ। ବାକ୍ୟରେ ମାତ୍ର କେଉଁ ପ୍ରକାର ଅବ୍ୟୟ? ତ ଦେଖନ୍ତୁ, ଏଠାରେ ମାତ୍ର ଲାଗିଛି, ବିଯୋଜକ, ବିଭକ୍ତି, କାଳସୂଚକ, ଶବ୍ଦାନୁକାରୀ ଦିଆଯାଇଛି। ତ ମାତ୍ର କ'ଣ ଆସିଯିବ ଆମର? ବିଯୋଜକ। ମା ଭଲ କରି ଶିଖାଇଲେ, ମାତ୍ର ସଙ୍ଗୀତା ଭଲ ଗାଇ ପାରିଲା ନାହିଁ। ତ କ'ଣ ଆସିଯିବ? ବିଯୋଜକ ଅବ୍ୟୟ। ତ ବିଯୋଜକ ଅବ୍ୟୟ କ'ଣ? ଦେଖନ୍ତୁ, ବିଯୋଜକ ଅବ୍ୟୟ ଯାହାକି ଆମର ବାକ୍ୟକୁ ଦୁଇ ଭାଗ କରେ, କିନ୍ତୁ ଥାଏ, କିନ୍ତୁ, ମାତ୍ର, ତଥାପି, ବା, କିମ୍ବା, ଏଇସବୁ ଜିନିଷ ଗୁଡ଼ାକ ବିଯୋଜକ ଅବ୍ୟୟରେ ୟୁଜ୍ ହୋଇଥାଏ। ଆଉ ବିଭକ୍ତିରେ ତ ଜାଣିଥିବେ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଯାହାକି ଆମର ବିଭକ୍ତି ରହିଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଓଡ଼ିଶାର ସଡ଼କ ସୁରକ୍ଷା ସୂଚନା ନିମନ୍ତେ ଯାନଗୁଡ଼ିକର ପଛରେ ଲେଖାଯାଇଥିବା ନିମ୍ନ ଖଣ୍ଡବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ? ଦେଖନ୍ତୁ, ଦ୍ରୁତଗତି ମହାବିପତ୍ତି କି ଦ୍ରୁତଗତି ମହାବିପତ୍ତି, ସିରେ ଦେଇଛି ଦ୍ରୁତଗତି ମହାବିପତ୍ତି ଆଣ୍ଡ ଡି ଦେଇଛି ଦ୍ରୁତଗତି ମହାବିପତ୍ତି। ତ ମାନେ କେଉଁ ବାକ୍ୟଟି ଶୁଦ୍ଧ ବୋଲି କୁହାଯାଇଛି? ତ କେଉଁ ବାକ୍ୟଟି ଶୁଦ୍ଧ? ତ ଦେଖନ୍ତୁ, ଏଇଠାରେ ଅପସନ୍ସ ଏ ଆସିଯିବ ଦ୍ରୁତଗତି ମହାବିପତ୍ତି। ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଦ୍ରୁତଗତି ମହାବିପତ୍ତି।